ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଉପଲକ୍ଷେ ପିବି ଓଡ଼ିଆ ଜିକେ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 40ଟି ଜିକେ କୋଶ୍ଚିନ୍ସ, ଯାହାକି ପୁରୀ ଜଗନ୍ନାଥଙ୍କ ଉପରେ ଆଧାରିତ। ଯଦି ଆପଣ ଜଣେ ଉତ୍କଳର ମଣିଷ, ତେବେ ଆପଣ ଏହି ସମସ୍ତ କଥା ଜାଣିବା ଆବଶ୍ୟକତା ରହିଛି। ତେବେ ଦେଖିବା, ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କର ବିଗ୍ରହ କେଉଁ କାଠରେ ନିର୍ମାଣ ହୋଇଥାଏ? ଅପସନ୍ ଏ ନିମ୍ବ କାଠରେ, ଅପସନ୍ ବି ଶାଳ କାଠରେ, ଅପସନ୍ ସି ଦେବଦାରୁ କାଠରେ, ଅପସନ୍ ଡି ଆମ୍ବ କାଠରେ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ କାଠରେ। ମହାପ୍ରଭୁଙ୍କର ବିଗ୍ରହ ନିମ୍ବ କାଠରେ ନିର୍ମାଣ ହୋଇଥାଏ। ତାହେଲେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ଅପସନ୍ ଏ ପିଉସୀ ମା, ଅପସନ୍ ବି ମାଉସୀ ମା, ଅପସନ୍ ସି ମାଇଁ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଉସୀ ମା। ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ ହେଉଛି ପିଉସୀ ମା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? Option A 3 kilometre, option B 4 kilometre, option C 5 kilometre, option D 6 kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 କିଲୋମିଟର। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର 3 କିଲୋମିଟର ଦୂର। ତ ପରବର୍ତ୍ତୀ ପ୍ରଶ୍ନ, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜା, ଅପସନ୍ ସି ଦଇତାପତି, ଅପସନ୍ ଡି ମୁଦିରସ୍ତ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ସୁନାବେଶ ହୁଏ? ଅପସନ୍ ଏ ବାହୁଡ଼ା ପରଦିନ ବା ଏକାଦଶୀ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାହୁଡ଼ା ପରଦିନ ବା ଏକାଦଶୀରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ ଆଷାଢ଼ ଷଷ୍ଠ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? Option A Yayati Keshari, option B Kapilendra Deb, option C Mukunda Deb, option D Purushottam Deb. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଥ ଉପରେ ଛେରା ପହଁରା କିଏ କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଦଇତାପତି, ଅପସନ୍ ସି ପଣ୍ଡିତ ରଥ ଶର୍ମା, ଅପସନ୍ ଡି ଗଜପତି ମହାରାଜା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଜପତି ମହାରାଜା। ରଥ ଉପରେ ଛେରା ପହଁରା ଗଜପତି ମହାରାଜା କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣକ ପରେ ଜଣେ ଏକକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ପାପହଣ୍ଡି ବିଜେ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାଡ଼ି ପହଣ୍ଡି। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଅପସନ୍ ଏ 7 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 10 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 9 ଦିନ। ଘୋଷଯାତ୍ରାରେ 9 ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଉଚ୍ଚତା କେତେ? Option A 45 foot, option B 43 foot, option C 44 foot 6 inch, option D 45 foot 6 inch. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 44 ଫୁଟ 6 ଇଞ୍ଚ। ଦେବଦଳନ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଉଚ୍ଚତା କେତେ? Option A 44 foot 6 inch, option B 45 foot 6 inch, option C 45 foot, option D 44 foot. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥରୂଢ଼ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ପା ପହଣ୍ଡି ବିଜେ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ପା ପହଣ୍ଡି ବିଜେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? Option A 710, option B 711, option C 712, option D 713। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 711। ମାତା ସୁଭଦ୍ରାଙ୍କ ରଥରେ 711 ଖଣ୍ଡ କାଠ ଲାଗିଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? Option A 731, option B 741, option C 751, option D 711। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 731। ତାଳଧ୍ୱଜ ରଥରେ 731 ଖଣ୍ଡ କାଠ ଲାଗିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? Option A 44 foot 6 inch, option B 45 foot 6 inch, option C 45 foot, option D 44 foot. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଠାକୁର ବିଜେ କରନ୍ତି? Option A Ramakrishna, option B Basudev, option C Sudarshan, option D Madan Mohan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଦର୍ଶନ। ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ ସୁଦର୍ଶନ ଠାକୁର ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଠାକୁର ବିଜେ କରନ୍ତି? Option A Ramakrishna, option B Basudev, option C Sudarshan, option D Madan Mohan. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମକୃଷ୍ଣ। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ରାମକୃଷ୍ଣ ଠାକୁର ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଠାକୁର ବିଜେ କରନ୍ତି? Option A Ramakrishna, option B Basudev, option C Sudarshan, option D Madan Mohan.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଦନ ମୋହନ। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ ମଦନ ମୋହନ ଠାକୁର ବିଜେ କରନ୍ତି। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ତାଳଧ୍ୱଜ ରଥରେ କେତୋଟି ଘୋଡ଼ା ଓ କେଉଁ ରଙ୍ଗର ଥାଏ? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି କଳା ରଙ୍ଗର। ତାଳଧ୍ୱଜ ରଥରେ ଚାରୋଟି କଳା ରଙ୍ଗର ଘୋଡ଼ା ଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଦେବଦଳନ ରଥରେ କେତୋଟି ଘୋଡ଼ା ଓ କେଉଁ ରଙ୍ଗର ଥାଏ? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି ନାଲି ରଙ୍ଗର। ଏହି ଘୋଡ଼ାମାନଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା ଆଉ ଅପରାଜିତା। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ନନ୍ଦିଘୋଷ ରଥରେ କେଉଁ ରଙ୍ଗରେ ଓ କେତୋଟି ଘୋଡ଼ା ଥାଏ? ଅପସନ୍ ଏ ଚାରୋଟି ଧଳା ରଙ୍ଗର, ଅପସନ୍ ବି ଚାରୋଟି ନାଲି ରଙ୍ଗର, ଅପସନ୍ ସି ଚାରୋଟି କଳା ରଙ୍ଗର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାରୋଟି ଘୋଡ଼ା ଧଳା ରଙ୍ଗର। ଏହି ଘୋଡ଼ାମାନଙ୍କର ନାମ ହେଉଛି ଶଙ୍ଖ, ବାହାଳକ, ଶ୍ଵେତ ଏବଂ ହରିଦ୍ୱାସ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼, ଅପସନ୍ ବି ସ୍ୱର୍ଣ୍ଣଚୂଡ଼, ଅପସନ୍ ସି ବସୁକି, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଦଳନ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12। ଦେବଦଳନ ରଥର ଚକ ସଂଖ୍ୟା ହେଉଛି 12। ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼, ଅପସନ୍ ବି ସ୍ୱର୍ଣ୍ଣଚୂଡ଼, ଅପସନ୍ ସି ବସୁକି, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସୁକି। ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ବସୁକି। ପରବର୍ତ୍ତୀ ପ୍ରଶ୍ନ। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14। ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16। ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, option B Swarnachud, option C Basuki, option D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖଚୂଡ଼। ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥ ତିଆରି କରିବା ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 742, option B 741, option C 780, option D 745। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ 742। ନନ୍ଦିଘୋଷ ରଥ ତିଆରି ପାଇଁ 742 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? Option A Indradyumna, option B Narada, option C Indradev, option D Maharaj Gajapati.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଦେବ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଇନ୍ଦ୍ରଦେବ ରଖିଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Indradyumna, option B Narada, option C Indradev, option D Maharaj Gajapati. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାରଦ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା ନାରଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? Option A Debasnana Purnima, option B Akshaya Tritiya, option C Hera Panchami, option D Makar Sankranti. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ରଥ କାମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? Option A Jagannath, option B Balabhadra, option C Subhadra, option D Mata Lakshmi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳଭଦ୍ର। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ବଳଭଦ୍ରଙ୍କ ରଥ ପ୍ରଥମେ ଗଡ଼ିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥିର ନାମ କ'ଣ? Option A Arjun, option B Daruk, option C Matali, option D Shrikrishna. ତେବେ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାତାଳି। ବଳଭଦ୍ରଙ୍କ ରଥର ସାରଥିର ନାମ ହେଉଛି ମାତାଳି। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସମୟରେ ପାଟ ଦଉଡ଼ି କିଏ ବୋଳନ୍ତି? Option A Chanchala Bishoyi, option B Dhadi Bishoyi, option C Patara Bishoyi, option D Raghua Bishoyi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଟରା ବିଶୋଇ। ରଥଯାତ୍ରା ସମୟରେ ପାଟ ଦଉଡ଼ି ପାଟରା ବିଶୋଇ ବୋଳନ୍ତି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ବେଳେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ? ଅପସନ୍ ଏ 8 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 12 ଜଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଜଣ। ରଥ ନିର୍ମାଣ ବେଳେ 10 ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗାଇଥାନ୍ତି? ଅପସନ୍ ଏ ଏମାର ମଠ, ଅପସନ୍ ବି ରାଘବ ଦାସ ମଠ, ଅପସନ୍ ସି ରାମଦାସ ମଠ, ଅପସନ୍ ଡି ଚକ୍ରବର୍ତ୍ତୀ ମଠ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଘବ ଦାସ ମଠ। ଶ୍ରୀଜୀଉଙ୍କ ଟାହିଆ ପୁରୀର ରାଘବ ଦାସ ମଠ ଯୋଗାଇଥାନ୍ତି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।